ଗଙ୍ଗା ମାତାଙ୍କ ସାଗର ମେଳା ଉତ୍ସବ 2026 ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଗଙ୍ଗା ମାତାଙ୍କ ସାଗର ମେଳା ଉତ୍ସବ 2026 ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସାନକୃଷ୍ଣପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ କସିଆଠାରେ ଥିବା ଗଙ୍ଗା ମାତାଙ୍କ ମନ୍ଦିର ପ୍ରାଙ୍ଗଣରେ ମାଙ୍କର ପୂଜାର୍ଚ୍ଚନା ସହିତ ମହାଡମ୍ବରରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ସମାଗମରେ ପାଳନ ହୋଇଯାଇଛି। ସୂଚନା ଅନୁଯାୟୀ, ଏହି ସାଗର ଉତ୍ସବ ଦୀର୍ଘ 53 ବର୍ଷ ଧରି ଅଘିରା ପୂର୍ଣ୍ଣମୀ ତିଥିରେ ବହୁ ଜାକଜକମରେ ପାଳିତ ହୋଇ ଆସୁଥିଲା। ଚଳିତ ବର୍ଷ ଏହି ସାଗର ମେଳା ଉତ୍ସବ ମକର ସଂକ୍ରାନ୍ତିରେ ଆରମ୍ଭ ହୋଇ 3 ଦିନ ଧରି ଚାଲିବାକୁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ସୂଚନା ଦେଇଛନ୍ତି। ଏହି ଅବସରରେ କସିଆ ଗଙ୍ଗାମାତାଙ୍କ ମନ୍ଦିର ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମଞ୍ଚାସୀନ ମୁଖ୍ୟ ଅତିଥି ସାନକୃଷ୍ଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ବିଶ୍ୱାଳ, କମିଟିର ସଭାପତି ତପନ ରାୟ ଓ ସମ୍ପାଦକ ଝଣ୍ଟୁ ମଣ୍ଡଳ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ଉତ୍ସବରେ କସିଆ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ମତ୍ସ୍ୟଜୀବୀ ଏକତ୍ରିତ ହୋଇ ଗଙ୍ଗା ମାତାଙ୍କ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବା ପାଇଁ ଲକ୍ଷାଧିକ ଟଙ୍କାର ବିଭିନ୍ନ ପ୍ରକାରର ଆକାଶବାଜି ପ୍ରଦର୍ଶନୀ କରାଯାଇଥିଲା। କଳିଙ୍ଗ ଗଣନାଟ୍ୟ 3 ଦିନ ଧରି ନାଟକ ପରିବେଷଣ କରିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଗଙ୍ଗା ମାତାଙ୍କ ମନ୍ଦିର ପରିସରରେ ବିଭିନ୍ନ ଆଲୋକମାଳା ସହିତ ତୋରଣରେ ଖୁବ୍ ସୁନ୍ଦର ବାତାବରଣ ସୃଷ୍ଟି କରାଯାଇଛି। କସିଆ ସାମୁଦ୍ରିକ ଥାନା ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେପରି ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାରେ ମେଳା ବୁଲିପାରିବେ।
ନମସ୍କାର ସମସ୍ତଙ୍କୁ। ଆପଣମାନେ ଏଇ ଆମ ଗଙ୍ଗା ମାତା କମିଟିର ଯେଉଁ ଅନୁଷ୍ଠିତ ହେଉଛି, ଗଙ୍ଗା ମାତାଙ୍କର ଯେଉଁ ପୂଜା ଅନୁଷ୍ଠିତ ହେଉଛି, ସେଥିରେ ଯୋଗ ଦେଇ ଏତେ ବଡ଼ ଯୋଗ ଦେଇଥିବାରୁ ଆପଣମାନଙ୍କୁ ସମସ୍ତେ ଧନ୍ୟବାଦ। ଆମର ଏ ଗଙ୍ଗା ମାତାଙ୍କର ଯେଉଁ ପୂଜା ପ୍ରତିବର୍ଷ ବହୁ ଆଡ଼ମ୍ବରେ ପାଳନ କରାଯାଉଛି। 1970 ମସିହା ଠାରୁ ପ୍ରାୟ ଏଠାରେ ଯେଉଁ କମିଟି ମାନଙ୍କର ସଦସ୍ୟମାନଙ୍କ ଦ୍ୱାରା ଏହି ପୂଜା ଅନୁଷ୍ଠିତ ହେଇ ଆସୁଛି। ପ୍ରତିବର୍ଷ ମାଙ୍କର ବହୁତ ମୂର୍ତ୍ତି ଗଢ଼ାଯାଇ ବହୁତ ଭଲ ଭାବରେ ମହା ଆଡ଼ମ୍ବରରେ ପୂଜା କରାଯାଉଛି। ଏଠାରେ ବହୁତ ବାଣ ମଧ୍ୟ ଫୁଟାଯାଏ। ଲୋକମାନେ ଦାନ କରନ୍ତି, ଦାନ ହିସାବରେ ବାଣ ମଧ୍ୟ ଫୁଟାଯାଏ। 10,000, 10-20 ହଜାର ଲୋକ ବହୁତ ଏଠାରେ ଯୋଗଦାନ ଦିଅନ୍ତି। ବହୁ ବନ୍ଧୁବାନ୍ଧବଙ୍କ ସହିତ ଦେଖା ସାକ୍ଷାତ ହୁଏ, ବହୁତ ମଜାମସ୍ତି କରନ୍ତି। ଆଉ ମୁଁ ମଧ୍ୟ ପ୍ରତିବର୍ଷ ଆସେ ଏଠାରେ। ଯେଉଁ ଗଙ୍ଗା ମାତାଙ୍କର ମେଳନ ହୁଏ, ସେଠି ବହୁତ ମଜାମସ୍ତି ହୁଏ। ବହୁତ ଆଗ୍ରହର ସହିତ ଲୋକମାନେ ଏଠାରେ ଅନୁଷ୍ଠିତ କରିଥାନ୍ତି। ଆଉ ପ୍ରତିବର୍ଷ ମଧ୍ୟ 3-4 ରାତି ବଡ଼ ବଡ଼ ପାର୍ଟି, ଯାତ୍ରା ପାର୍ଟି ମଧ୍ୟ ଆସନ୍ତି। ଯାତ୍ରା ହୁଏ, ବହୁତ ଲୋକମାନେ ମଧ୍ୟ ଏକତ୍ରିତ ହୋଇ ଯାତ୍ରା ମଧ୍ୟ ଦେଖନ୍ତି। ଧନ୍ୟବାଦ।
ପରିଚୟଟା?
ମୋ ନାଁ ଶ୍ରୀ ଶକ୍ତିପଦ ମାଇତି। ଏ ଗଙ୍ଗାମାତା ମତ୍ସ୍ୟଜୀବୀ କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଏ ଗଙ୍ଗାମାତା ବାର୍ଷିକ ଉତ୍ସବ ଏଠି ଆଜି ହଉଛି, ବିଶେଷ ଆକର୍ଷଣ କଣ ରହିଛି ଏଠି?
ଏଠିକା ବିଶେଷ ଆକର୍ଷଣ ହେଉଛି ଏ ଯେଉଁ ସହସ୍ର ବୋଟ, ଯେଉଁ ମାଙ୍କ ମମତାମୟୀ ମାଙ୍କ ପାଇଁ ସମୁଦ୍ରକୁ ଯାଉଛି ଏବଂ ମାଛ ମାରୁଛି ଏବଂ ତାଙ୍କର ଗୋଟେ ସବୁବେଳେ ଯେ ମା ଇଏ ଭକ୍ତମାନଙ୍କ ପ୍ରତି ଗୋଟେ ଶ୍ରଦ୍ଧା ସଞ୍ଜଳି ରହିଛି। ତ ସେଇଥିପାଇଁ ମାଙ୍କ ପୂଜା ପ୍ରତ୍ୟେକ ବର୍ଷ ଏଇ ମକର ସଂକ୍ରାନ୍ତିରେ ପୂଜାଟା କରାଯାଏ ଏବଂ ବିଶେଷ ଆକର୍ଷଣ ହେଉଛି ମାଙ୍କର ପାଖରେ ଗୋଟେ ଭୋଗ ଲାଗ ହୁଏ ଏବଂ ବାଦଶା କୁଇଣ୍ଟାଲ କୁଇଣ୍ଟାଲ ବାଦଶା ହଲ୍ଲୋଡ଼ ହୁଏ ଏବଂ ବାଣ ଫୁଟାର ଗୋଟେ ପର୍ବ ମଧ୍ୟ ରହିଛି। ବହୁ ଲୋକ ମାନସିକ କରନ୍ତି ଯେ ମା, ଆମକୁ ମାଛ ଭଲ ଦିଅ, ଆମର ବେପାର ଭଲ ହଉ। ସେଥିପାଇଁ ହଜାର ହଜାର ଟଙ୍କାର ବାଣ ଏଠାରେ ଫୁଟାନ୍ତି।
ପାଖାପାଖି କେତେ କୁଇଣ୍ଟାଲ ବାସନ ଏଠି ଭୋଗ ହେଇକି ବଣ୍ଟା
ପ୍ରାୟ 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ବାସା ଏଠି ହୁଏ ଆଉ ଲକ୍ଷ ଲକ୍ଷ ଟଙ୍କା ବାଣ ମଧ୍ୟ ଫୁଟାଯାଏ।
ପରିଚୟଟା?
ଶ୍ରୀମତୀ ସସ୍ମିତା ନାୟକ, ସରପଞ୍ଚ, ସାନକୃଷ୍ଣ।
ଆଜି ଗଙ୍ଗା ମାତାଙ୍କର ବାର୍ଷିକ ଉତ୍ସବ, କଣ କହିବେ ବାବଦରେ?
ଆଜି ହେଉଛି ମା ଗଙ୍ଗା ମାତାଙ୍କର 53ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମୋର ସମସ୍ତ ଦୟାଳୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆଜିର ଉତ୍ସବରେ ମୁଁ ମାନେ ଶୁଭେଚ୍ଛା ଜଣାଉଛି। ପ୍ରକୃତରେ ଆଜି ଏତେ ଗୋଟେ ପବିତ୍ର ଦିନରେ ଏ ଉତ୍ସବଟି ଅନୁଷ୍ଠିତ ହେଉଛି। ଏଥିର ଆମର ମାନେ ମତ୍ସ୍ୟଜୀବୀ ସମିତି ମାନେ ସମସ୍ତେ ସହଯୋଗର ଏଇ ସଭାଟି, ଆମର ଏଇ ପୂଜା ଉତ୍ସବଟି ଅନୁଷ୍ଠିତ ହେଉଛି। ମା ଗଙ୍ଗା ମାତାଙ୍କର ପୂଜା ଅର୍ଚ୍ଚନା ମହାସମାରୋହରେ ପାଳିତ ହେଉଛି। ଦୀର୍ଘ ଦିନ ଆଶା କରେ ମୁଁ ବହୁତ ମାନେ ଏଇ ଉତ୍ସବଟି ଦୀର୍ଘ ଦିନ ଏଇଭଳିଆ ପାଳନ ହେଉଥାଉ। ମା ଗଙ୍ଗା ମାତା ସମସ୍ତଙ୍କ ଏଭଳି ଆଶୀର୍ବାଦ କରିଥାନ୍ତୁ।
ମାଙ୍କ ଆଶୀର୍ବାଦରୁ, ମାଙ୍କ କୃପାରୁ ଦୟାଳୁ ଶ୍ରଦ୍ଧାଳୁ ଭକ୍ତମାନେ ଭଲରେ ଥାଆନ୍ତୁ। ଆଶା କରେ ଦୀର୍ଘ ଦିନ ଧରି ଏଇଭଳି ଏଇ ପୂଜା ଉତ୍ସବ ପାଳନ କରାଯାଉ।
ମୋ ନାଁ ଝଣ୍ଟୁ ମଣ୍ଡଳ, କସିଆ ଗଙ୍ଗାମାତା ମତ୍ସ୍ୟଜୀବୀ କମିଟିର ସମ୍ପାଦକ।
ଆଜି ଗଙ୍ଗା ମାତାଙ୍କର ଯୋଉ ଆଜି ବାର୍ଷିକ ଉତ୍ସବ, କଣ କହିବେ?
ଆଜିକୁ 50-52 ବର୍ଷ ହେଲା ମାଙ୍କର ପୂଜା। ଏଇ ମତ୍ସ୍ୟଜୀବୀ ମାନେ ଏକତ୍ର ହୋଇ ସେମାନେ ମାଙ୍କୁ ମାନସିକ କରନ୍ତି, ଏକତ୍ର ହୋଇ ପୂଜା କରନ୍ତି। ପ୍ରତ୍ୟେକ ବର୍ଷ ଯେମିତି ପୂଜା କରନ୍ତି, ଏ ବର୍ଷ ମଧ୍ୟ ମାଙ୍କର ପୂଜା ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ପ୍ରତ୍ୟେକ ମତ୍ସ୍ୟଜୀବୀ ସେମାନଙ୍କର ଚାନ୍ଦା ହାରରେ 1000, 500, 200 ଏରକମ କରି ସମସ୍ତେ ଦିଅନ୍ତି। ଦେଲେ ଏଠି ତାଙ୍କର ସଦୁପଯୋଗ କରିବା ପାଇଁ ସଭାପତି, ସମ୍ପାଦକ ଏମାନେ ସମସ୍ତେ ଏକତ୍ରିତ ହୋଇ ମାଙ୍କର ପୂଜା ବହୁ ଆଡ଼ମ୍ବରରେ ପାଳନ କରୁ। ବାଣ ଫୁଟା ଏ ବର୍ଷ ମଧ୍ୟ, ପ୍ରତ୍ୟେକ ବର୍ଷ ମତ୍ସ୍ୟଜୀବୀ ମାନେ ମାନସିକ ରଖନ୍ତି ମାଙ୍କ ନିକଟରେ, ମାଛ ମାରିବେ, ତାଙ୍କର ପରିବାର ପ୍ରତିପୋଷଣ କରିବେ, ସେଇଥିପାଇଁ ମାନସିକ ରଖନ୍ତି ମାଙ୍କ ପାଖରେ। ସେମାନେ ମାଙ୍କ ନିକଟରେ ଏଇ ମକର ସଂକ୍ରାନ୍ତି ଦିନ, ଏଇ ମାଙ୍କ ମେଳା ଦିନ ବାଣ ମାନସିକ କରନ୍ତି, ବାଣ ଫୁଟାନ୍ତି ମାଙ୍କ ନିକଟରେ।
ଶୁଭ ସନ୍ଧ୍ୟା, ମୁଁ ହରପ୍ରିୟା ମାଇତି।
ଏଇ ଯୋଉ ଆସିଛନ୍ତି ଦେଖିବା ପାଇଁ ଗଙ୍ଗା ସାଗର ମେଳା, କେମିତି ଲାଗୁଛି ଆଉ କେତେ ବର୍ଷ ଧରିକି ଆସୁଛନ୍ତି?
ଦେଖନ୍ତୁ, ଯେମିତି ଆପଣମାନେ ଦେଖୁଥିବେ, ଏଇ ଯୋଉ ଶୀତ, ବର୍ତ୍ତମାନ ସମୟରେ ଯୋଉ ଶୀତ, ତାକୁ ଖାତିର ନ କରି ଯୋଉ ଜନସମୁଦ୍ର ଦେଖୁଛନ୍ତି, ତ ଏଥିରୁ ଆପଣ ବୁଝିପାରୁଥିବେ ଯେ କେତେ ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ, ଆଗ୍ରହ, ସେମାନେ ଏଇ ମେଳାଟିକୁ ଆସୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ ମଧ୍ୟ ବହୁତ ଖୁସି, ମୋ ସାଙ୍ଗମାନଙ୍କ ସହିତ ମୋର ଦେଖା ହଉଛି। ଆଉ ଏଇ ଯୋଉ ମେଳାଟା, ଏଇ ଯୋଉ ସାଗର ମେଳା, ଯୋଉ ଗଙ୍ଗା ମାତାଙ୍କ ମେଳା, ଏଇଟା ଦୀର୍ଘ ବର୍ଷ ହେଲାଣି ଚାଲି ଆସିଛି। ତ ଏଟାକୁ ଆମର ବାର୍ଷିକ ଉତ୍ସବ ଭାବରେ ପ୍ରତ୍ୟେକ ବର୍ଷ ଆମର ପାଳନ କରନ୍ତି। ବିଭିନ୍ନ ଯୋଉ ଆମର ଯୋଉ କସିଆ ଜେଠି ଅଛି, ତ ସେଇ ଯୋଉ ଜେଠିରେ ମତ୍ସ୍ୟଜୀବୀ ସଂଗଠନ ମାନଙ୍କ ଦ୍ୱାରା ଏହା ଏକ ଅନୁଷ୍ଠାନ, ଯାହାଦ୍ୱାରା ଆମକୁ ବହୁତ ଖୁସି ଲାଗୁଛି। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ବିଭିନ୍ନ ସୁଦୂର ଗାଁରୁ ମଧ୍ୟ ଲୋକମାନେ ଆସୁଛନ୍ତି, ତ ବହୁତ ଭଲ ଲାଗୁଛି।
ନାଁଟା?
ମାନିନୀ ବେହେରା।
ଏଠି ମେଳାକୁ ଆସିଥିଲେ, କଣ କଣ ସବୁ ବୁଲି ଦେଖିଲେ ସବୁ?
ମେଳାରେ ବହୁତ ଏନ୍ଜୟ କଲୁ। ବହୁତ ବାଣ ଫାଣ ଏମିତି ଫୁଟିଲା। ମନ୍ଦିର ମାଙ୍କର ଦର୍ଶନ କରି ବହୁତ ଖୁସି ଲାଗିଲା। ଏଠି ମଧ୍ୟ ବହୁତ ସାରା ଦୋକାନ ପଡିଛି, ସେ ସବୁ ଦେଖିକି ଏମିତି ବହୁତ ସାରା ଫାଷ୍ଟଫୁଡ ଖାଇବା, ଏମିତି ବହୁତ ଏନ୍ଜୟ କଲୁ। ବହୁତ ସାଙ୍ଗସାଥି ଏମିତି ସମସ୍ତେ ବହୁତ କିଛି ଆସିଲେ।
କାହା ସାଙ୍ଗରେ ଆସିଥିଲେ, କିଏ କିଏ ସବୁ ଆସିଥିଲେ?
ବାପା, ମା, ଭାଇ, ଭଉଣୀ ସମସ୍ତେ ଆସିଥିଲେ।
କଣ କଣ ସବୁ ଖାଇବା ସବୁ ପଡିଛି ଏଠି?
ବହୁତ କିଛି, ଗୁପଚୁପ, ଚାଉମିନ, ମଞ୍ଚୁରିଆନ, ଏମିତି ବହୁତ କିଛି। ମାନେ କହିବାକୁ ଗଲେ ସବୁ କିଛି ଫାଷ୍ଟଫୁଡ ଏଠି ଅଛି।
ବିଶେଷ ଆକର୍ଷଣ ଏଠି କଣ?
ଯାତ୍ରା ଟେଣ୍ଟ ବି ପଡିଛି, ଚାହିଁଲେ ଯାତ୍ରା ବି ବହୁତ କିଛି ଏମିତି। ବହୁତ ଏନ୍ଜୟ କଲୁ ଆସିକି, ବହୁତ ଖୁସି ଲାଗିଲା। Thank you.
ଭଦ୍ରକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।